ବିଜେପିରୁ ଆଜି ସକାଳୁ ଇସ୍ତଫା ଦେଇଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ସୋସିଆଲ ମିଡିଆ ଜରିଆରେ ସେ ସୂଚନା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ପଠାଇ ଦେଇଛନ୍ତି। ସେ ଦଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ଦଳର ରାଜ୍ୟ ଉପସଭାପତି ପଦରେ ରହିଥିଲେ। ଲେଖାଶ୍ରୀ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି, ଗତ 10 ବର୍ଷ ଧରି ମୁଁ ଭାରତୀୟ ଜନତା ପାର୍ଟିକୁ ମୋର ଝାଳ ଓ ରକ୍ତ ଦେଇଛି। ଶୃଙ୍ଖଳିତ ଭାବେ କଠିନ ପରିଶ୍ରମ କରିବା ସତ୍ତ୍ୱେ ଦଳୀୟ ନେତୃତ୍ୱଙ୍କ ଆସ୍ଥା ଭାଜନ ହୋଇପାରିଲି ନାହିଁ। ତେଣୁ ଏଠାରେ ମୋର ଆଉ କିଛି କରିବାକୁ ବାକି ନାହିଁ ବୋଲି ମୁଁ ଅନୁଭବ କରୁଛି। ଓଡ଼ିଶା ଲୋକଙ୍କ ସେବା କରିବା ପାଇଁ ମୋର ଯେଉଁ ଆଗ୍ରହ ରହିଛି, ତାହା ବାଧାପ୍ରାପ୍ତ ହୋଇଛି। ଏତେ ବର୍ଷ ଧରି ଦଳରେ କାମ କରିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ। କୁହାଯାଉଛି, ଏଥର ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଥିଲେ ଲେଖାଶ୍ରୀ ସାମନ୍ତ ସିଂହାର। ସେ କନ୍ଧମାଳ ଲୋକସଭା ଆସନରୁ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ମିଳିନଥିଲା। ମାର୍ଚ୍ଚ 30 ତାରିଖରେ ଦଳ କନ୍ଧମାଳ ଲୋକସଭା ଆସନ ପାଇଁ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ନାଁ ଘୋଷଣା କରିଥିଲା। ଟିକେଟ୍ ନ ମିଳିବା ପରେ ଏକ ପ୍ରକାର ଉଭାନ ହୋଇଯାଇଥିଲେ ଲେଖାଶ୍ରୀ। ତାଙ୍କୁ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିନଥିଲା। ଆଉ ଆଜି ସେ ଦଳରୁ ଇସ୍ତଫା ଦେଇଛନ୍ତି। କିଛିଦିନ ତଳେ ରାଜ୍ୟ ବିଜେପିର ଆଉ ଜଣେ ଆଗଧାଡ଼ିର ନେତା ଭୃଗୁ ବକ୍ସିପାତ୍ର ଦଳ ଛାଡ଼ିଥିଲେ। ସେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ତାଙ୍କୁ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ଭୃଗୁ 2019ରେ ବିଜେପି ଟିକେଟ୍ରେ ଏହି ଆସନରୁ ଲଢ଼ି ପରାସ୍ତ ହୋଇଥିଲେ। ବିଜେପି ଏଥର ଏହି ଆସନରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି। ତେବେ ଲେଖାଶ୍ରୀ ଦଳ ଛାଡ଼ିବା ପରେ ଏବେ ଚର୍ଚ୍ଚା ହେଉଛି, ଲେଖାଶ୍ରୀ କେଉଁ ଦଳରେ ମିଶିବେ? ଯଦି ଆମେ 2019 ନିର୍ବାଚନକୁ ଆଖି ଆଗରେ ରଖିବା, ତେବେ ବାଲେଶ୍ୱର ଲୋକସଭା ଉପରେ ମଧ୍ୟ ଲେଖାଶ୍ରୀଙ୍କର ଆଖି ଥିଲା। କିନ୍ତୁ ଚଳିତ ନିର୍ବାଚନରେ, ଅର୍ଥାତ୍ 2024 ନିର୍ବାଚନରେ ତାଙ୍କୁ କୌଣସି ଜାଗାରେ ମଧ୍ୟ ଟିକେଟ୍ ମିଳିନଥିଲା। ତେଣୁ ସେ ବିଜେଡ଼ିକୁ ଯାଇପାରନ୍ତି। ତେବେ ବିଜେଡ଼ି ଏପର୍ଯ୍ୟନ୍ତ ଗୋଟିଏ ଆସନକୁ ଛାଡ଼ିଦେଲେ ବାକି ଆସନରେ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଯଦି ଗୋଟିଏ ଆସନ କଥା ଉପରେ ନଜର ପକାଇବା, ବାଲେଶ୍ୱରରେ ଏପର୍ଯ୍ୟନ୍ତ ବିଜେଡ଼ି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ କେଉଁଠି ନା କେଉଁଠି ଏ ଆଲୋଚନା ମଧ୍ୟ ହେଉଛି, ଲେଖାଶ୍ରୀ ବିଜେଡ଼ିକୁ ଯାଇପାରନ୍ତି ଏବଂ ବିଜେଡ଼ି ଲେଖାଶ୍ରୀଙ୍କୁ ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ପ୍ରାର୍ଥୀ କରିପାରେ ବୋଲି ଯାହା ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।